ମଜବୁତ ହେଉଛି ଭାରତ ତାଲିବାନ ଭିତରେ ସମ୍ପର୍କ। ଭାରତ ତାଲିବାନ ସହ ହାତ ମିଳାରେ ପଡ଼ୋଶୀ ଖପା। ପାକିସ୍ତାନ ସହ ତାଲିବାନ ସମ୍ପର୍କ ଏବେ ଗୋଳମାଳିଆ। ଆଫଗାନ ଭାରତ ରଣନୀତିରେ ଚକିତ ଟ୍ରମ୍ପ ମୁନିର। ବାଗ୍ରାମ ପାଇଁ ଟ୍ରମ୍ପଙ୍କ ସ୍ୱପ୍ନକୁ ଅଧୁରା କରିଦେବ ଭାରତ। ବର୍ତ୍ତମାନ ଭାରତ ଗସ୍ତରେ ଅଛନ୍ତି ତାଲିବାନ ସରକାରଙ୍କ ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତ୍ତାକି। ମୁତ୍ତାକିଙ୍କ ଦିଲ୍ଲୀ ଗସ୍ତ ଏବଂ ତାଙ୍କୁ ମିଳିଥିବା ସ୍ୱାଗତ ବିଶ୍ୱବ୍ୟାପୀ ଚହଳ ସୃଷ୍ଟି କରିଛି। ମୁତ୍ତାକିଙ୍କୁ ନିମନ୍ତ୍ରଣ କରିବା ପାଇଁ ଭାରତର ପଦକ୍ଷେପକୁ ଏହି ଅଞ୍ଚଳରେ ପାକିସ୍ତାନକୁ ନିମନ୍ତ୍ରଣ କରିବାର ପ୍ରୟାସ ଭାବରେ ଦେଖାଯାଉଛି। ଏହି ସମୟରେ ପାକିସ୍ତାନ ସହିତ ଏହାର ସଂଘର୍ଷକୁ ଭାରତ ପ୍ରତି ତାଲିବାନର ଆଗ୍ରହ ବୋଲି କୁହାଯାଉଛି। କିଛି ସମୟ ଧରି ପାକିସ୍ତାନ ଏବଂ ଆଫଗାନ ତାଲିବାନ ମଧ୍ୟରେ ସମ୍ପର୍କ ସେତେ ଭଲ ନାହିଁ। ତଥାପି ଏଥିରେ ଆମେରିକା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଆମେରିକାର ଏହି ଆଭିମୁଖ୍ୟ ତାଲିବାନକୁ ଭାରତର ନିକଟତର କରିବାରେ ସାହାଯ୍ୟ କରିଛି। ଏସିଆ ଟାଇମ୍ସ ଅନୁଯାୟୀ, ମୁତ୍ତାକିଙ୍କ ଦିଲ୍ଲୀ ଗସ୍ତ ସମୟରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଆଫଗାନିସ୍ତାନରେ ଭାରତ ବୈଦେଶିକ ମିଶନକୁ ଏକ ପୂର୍ଣ୍ଣାଙ୍ଗ ଦୂତାବାସରେ ପରିଣତ କରିବା ଘୋଷଣା କରିଥିଲେ। ଏହା ଅନେକ ପର୍ଯ୍ୟବେକ୍ଷକଙ୍କୁ ଆଶ୍ଚର୍ଯ୍ୟ କରିଛି, ଯେଉଁମାନେ ମୁତ୍ତାକିଙ୍କ ଦିଲ୍ଲୀ ଗସ୍ତ ଏବଂ ଦ୍ୱିପାକ୍ଷିକ ସମ୍ପର୍କର ଆନୁଷ୍ଠାନିକ ପୁନରାରମ୍ଭ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ଆଶ୍ଚର୍ଯ୍ୟ ବିପରୀତ ଦୃଷ୍ଟିକୋଣରୁ ଉତ୍ପନ୍ନ ହୋଇଛି: ତାଲିବାନର ମୌଳବାଦୀ ଇସଲାମିକ ଶାସନ ଏବଂ ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥା। ବିଶେଷଜ୍ଞଙ୍କ ମତରେ ଏହା ପ୍ରାୟତଃ ସତ୍ୟ ଯେ ପାକିସ୍ତାନ ତାଲିବାନକୁ ଭାରତର ନିକଟତର କରାଇବାରେ ଭୂମିକା ଗ୍ରହଣ କରିଥିଲା। ଭାରତ ପାକିସ୍ତାନ ପ୍ରତିଦ୍ୱନ୍ଦିତା ସର୍ବଜନ ବିଦିତ। ଏପରି ପରିସ୍ଥିତିରେ ପାକିସ୍ତାନ ସହିତ ସମ୍ପର୍କ ବିଗିଡ଼ିବା ସେମାନଙ୍କୁ ଭାରତ ଆଡ଼କୁ ଠେଲି ଦେଇଥିଲା। ଇମ୍ରାନ ଖାନଙ୍କ ସରକାରର ପତନ ପରେ ତାଲିବାନ ସେମାନଙ୍କ ବିରୁଦ୍ଧରେ ଆମେରିକା ପାକିସ୍ତାନ ଷଡ଼ଯନ୍ତ୍ର ହେବାର ଆଶଙ୍କା କରୁଛି। ଡୁରାଣ୍ଡ ରେଖା ସୀମା ଉପରେ ମଧ୍ୟ ତାଲିବାନ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ରହିଛି। କାବୁଲ ଦିଲ୍ଲୀ ସମ୍ପର୍କ ସ୍ଥାପନରେ ଭାରତ ଏବଂ ଆଫଗାନିସ୍ତାନର ପାକିସ୍ତାନ ସହିତ କ୍ଷେତ୍ରୀୟ ବିବାଦ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ବାଗ୍ରାମ ବାୟୁସେନା ଘାଟିରୁ ଆମେରିକୀୟ ସୈନ୍ୟ ପ୍ରତ୍ୟାହାର ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆହ୍ୱାନ ଦ୍ୱାରା ଏହି ସମ୍ପର୍କ ଆହୁରି ମଜବୁତ ହୋଇଥିଲା। ବାଗ୍ରାମରୁ ପ୍ରତ୍ୟାହାର ପାଇଁ ପାକିସ୍ତାନର ସହଯୋଗ ଅନିବାର୍ଯ୍ୟ ଭାବରେ ଆବଶ୍ୟକ ହେବ ବୋଲି ଜାଣି ତାଲିବାନ ଭାରତ ସହିତ ସମ୍ପର୍କକୁ ଦ୍ରୁତ ଗତିରେ ଉନ୍ନତ କରିବା ଉପରେ ଗୁରୁତ୍ୱାରୋପ କରିଥିଲା। ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ ଭାବରେ ବାଗ୍ରାମ ଏୟାରବେସ୍ରୁ ଆମେରିକୀୟ ସୈନ୍ୟ ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି। ଏହା କେବଳ ପାକିସ୍ତାନର ସମର୍ଥନରେ ସମ୍ଭବ ହୋଇପାରିବ। ଏହା ସ୍ପଷ୍ଟ ଭାବରେ ଆମେରିକାର ଚୀନକୁ ଦୁର୍ବଳ କରିବା ପାଇଁ ଏକ ପ୍ରୟାସ। ଏହି ପରିପ୍ରେକ୍ଷୀରେ ଭାରତ ସହିତ ଚୀନ ଆଫଗାନିସ୍ତାନ ପାଇଁ ସମନ୍ୱିତ ସମର୍ଥନ ଆରମ୍ଭ କରିପାରିବ। ଏହା ପୁନର୍ଜୀବିତ ଆମେରିକା ପାକିସ୍ତାନ ଆଞ୍ଚଳିକ ଦ୍ୱନ୍ଦ୍ୱକୁ ସନ୍ତୁଳିତ କରିବା ଏବଂ ଆଞ୍ଚଳିକ ଭୂରାଜନୀତିକୁ ପୁନଃ ଆକୃତି ଦେବା ପାଇଁ ଉଦ୍ଦିଷ୍ଟ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।